ମୈତ୍ରୀ ବିହାର ଥାନା ସମ୍ମୁଖରେ ବାହୁନି ବାହୁନି କାନ୍ଦୁଛନ୍ତି ନିଖୋଜ ଶୁଭଶ୍ରୀଙ୍କ ମା। ସୁଜାତା ନାୟକ ନାମକ ଏହି ମହିଳା ଜଣକ ବିଏମ୍ସିରେ କାମ କରନ୍ତି। 3 ଦିନ ତଳେ ତାଙ୍କ ଝିଅ ଶୁଭଶ୍ରୀ ସ୍କୁଲ ଯାଉଛି କହି ବାହାରିଥିବା ବେଳେ ବାଟରେ ନିଜ ସାଙ୍ଗ ସୁମିତ୍ରା ଦେହୁରୀ ସହ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରି ନିରାଶ ହେବା ପରେ ଏବେ ଥାନା ଦୁଆରେ ପଡ଼ି ରହିଛନ୍ତି।
ଆଜ୍ଞା, ଆମେ 3 ଦିନ ହେଲାଣି 10ଟା 12ଟାରୁ ଡ୍ୟୁଟିରୁ ଆସି ଆମେ ପିଲାକୁ ଖୋଜୁଛୁ ରାତି 12ଟା ଯାକେ। ଆମ ଆଖିକି ନିଦ ନାହିଁ ନା ଭୋକ ନାହିଁ, ଆମେ କେମିତି ଖାଇବୁ ନା ପିଇବୁ ଶୋଇବୁ? ମୋ ଝିଅ କୁଆଡ଼େ ଯାଏନି ଆଜ୍ଞା, ଆମେ କିଛି ଜାଣିନୁ। ସେଇ ଝିଅ ତାକୁ ଡାକିକି ନେଇ କୁଆଡ଼େ ନେଇଛି ଆମେ ବି ଜାଣିନୁ।
କେତେଟା ଝିଅ ଗାୟବ?
ସେଇ ଝିଅଟେ, ଏଇ ଝିଅଟେ, ମୋ ଝିଅ, ତାଙ୍କ ଝିଅ।
କୁଆଡ଼େ ଗଲେ ରାଜଧାନୀର ଦୁଇ ନାବାଳିକା? ସ୍କୁଲ ଯାଇଥିଲେ, ହେଲେ 3 ଦିନ ହେଲା ଘରକୁ ଫେରିନାହାନ୍ତି। ନିଖୋଜ ଦୁଇ ନାବାଳିକାଙ୍କ ପତ୍ତା ଦେଲେ ମିଳିବ 25,000 ପୁରସ୍କାର। ରାଜଧାନୀରେ ଏବେ ଅସୁରକ୍ଷିତ ଶିଶୁ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ନାବାଳିକା ଝିଅ ନିଖୋଜ ହେବା ଘଟଣା ଏବେ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଲିଆ ସାହି ଅଞ୍ଚଳର ସପ୍ତମ ଶ୍ରେଣୀରେ ପଢୁଥିବା ଦୁଇ ସାଙ୍ଗ ସ୍କୁଲ ଯିବାକୁ ବାହାରିଥିବା ବେଳେ ଆଉ ଘରକୁ ଫେରିନାହାନ୍ତି। ଏହି ଘଟଣାକୁ ନେଇ ପୋଲିସ ଏବେ ଜୋରଦାର ଛାନଭିନ୍ ଆରମ୍ଭ କରିବା ସହ ପିଲାଙ୍କ ସମ୍ପର୍କରେ ତଥ୍ୟ ଦେଲେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି।
ସାଲିଆସାହି ଅଞ୍ଚଳରୁ ଦୁଇ ନାବାଳିକା ଝିଅ ସହିତ ଧଉଳି ଅଞ୍ଚଳର ଆଉ ଜଣେ ପୁଅ ନିଖୋଜ ଘଟଣାରେ ସନ୍ଦେହ ଆସୁଛି, କାଳେ ଦୁର୍ବୃତ୍ତମାନେ ଆକ୍ଟିଭ ହୋଇନାହାନ୍ତି ତ?
ରାଜ୍ୟରେ ଶିଶୁ ନିଖୋଜ ମାମଲା ଏବେ ଏକ ସଙ୍ଗୀନ ରୂପ ନେଇଛି। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ 11,337 ଜଣ ନିଖୋଜ ଶିଶୁ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଏବେ ବି ଅନେକ ଶିଶୁଙ୍କ ପତ୍ତା ମିଳୁନାହିଁ। ପୋଲିସ ଓ ସିଡବ୍ଲ୍ୟୁସିକୁ ଏ ଦିଗରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହେଉଛି। ସେପଟୁ ଚାଇଲ୍ଡ ଲାଇନ୍ ପକ୍ଷରୁ ମଧ୍ୟ ଏହି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି।
ରିସେଣ୍ଟଲି ଯେଉଁ ଦୁଇ ଜଣ ପିଲା ଏକକାଳୀନ ମିସିଂ ହେଇଛନ୍ତି ସାଲିଆସାହିରୁ, ସେ ବିଷୟରେ ଆମେ କାର୍ଯ୍ୟ କରୁଛୁ ଏବଂ କିଭଳି ଭାବରେ ସେ ପିଲାମାନଙ୍କୁ ଉଦ୍ଧାର କରାଯିବ ସେ ବିଷୟରେ ଆମେ ଆମ ସଂଗଠନ ବର୍ତ୍ତମାନ ଚିନ୍ତା କରୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ କି ଚାହିଁବି ଯେ ଆମର ରିସେଣ୍ଟଲି ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ଆମର ମାନ୍ୟବର DCM ବା ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଯାହା କହିଥିଲେ କି ପ୍ରାୟ 11,000ରୁ ଅଧିକ ପିଲା ମିସିଂ ହେଇଛନ୍ତି ଗତ 2 ବର୍ଷ ଭିତରେ, ଆଉ ମାତ୍ର 8,000 ପିଲା ରେସ୍କ୍ୟୁ ହେଇପାରିଛନ୍ତି।
ପିଲା ନିଖୋଜ ହେବା ପରେ ପ୍ରଥମ କିଛି ଘଣ୍ଟା ଗୋଲ୍ଡେନ୍ ଆୱାର ହୋଇଥାଏ। ଯଦି ସେହି ସମୟରେ ପୋଲିସ ତତ୍ପରତା ଦେଖାଏ, ତେବେ ପିଲା ମିଳିବା ସହଜ ହୁଏ। କିନ୍ତୁ ଏଠାରେ 3 ଦିନ ବିତି ଯାଇଥିଲେ ମଧ୍ୟ ଦୁଇ ଝିଅଙ୍କର କୌଣସି ଖବର ନାହିଁ। ପୋଲିସର ପୋଷ୍ଟର ଓ ପୁରସ୍କାର ଘୋଷଣା କେତେ ଶୀଘ୍ର ଏହି କୋମଳମତୀ ଶିଶୁଙ୍କୁ ନିଜ ପରିବାର ସହ ଭେଟ କରାଉଛି, ତାହା ଦେଖିବାର ବାକି ରହିଲା।
2024ରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧା ଅଞ୍ଚଳରୁ 785 ପିଲା ମିସିଂ ଥିବାବେଳେ ସେଥିରୁ 576 ଜଣଙ୍କୁ ପୋଲିସ ରେସ୍କ୍ୟୁ କରିଛି। ଆଉ ଏପର୍ଯ୍ୟନ୍ତ ବି ପାଖାପାଖି 209 ପିଲାଙ୍କର ପତ୍ତା ମିଳୁନି। ପୁଣି ଏହି 3 ଜଣ ପିଲା ନିଖୋଜ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନଙ୍କ ସହିତ ସତେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।